ଜୟ ଜଗନ୍ନାଥ। ଆଉ ଏକ ନୂଆ ଷ୍ଟୋରି ଆପଣମାନଙ୍କୁ ସ୍ୱାଗତ। ପ୍ରେମ ଜର। ସୀତା ବହୁତ ଜଲ୍ଦି ଜଲ୍ଦିରେ ଥାଏ ଆଜି। ଅଫିସରୁ ବି ଶୀଘ୍ର ପଳେଇ ଆସିଛି। ହାତରେ କ'ଣ ଗୋଟେ ଗିଫ୍ଟ ଧରିଛି। ମାମା ପଚାରିଲା, ଆଲୋ ମା ସୀତା, ତୁ କୁଆଡ଼େ ଆଜି ବାହାରିଛୁ କି? ସୀତା କହିଲା, ମାମା, ମୋର ଯେଉଁ କଲେଜରେ ଫ୍ରେଣ୍ଡ ଥିଲା ତାର ଆଜି ବାହାଘର। ମୁଁ ପୁରା ଭୁଲି ଯାଇଥିଲି। ଅଫିସ ଯାଇ ଦେଖିଲି ତା ଇନଭିଟେସନ୍ କାର୍ଡ଼ଟା ଆଜି ଅଫିସରେ ଥୋଇ ଦେଇ ଆସିଥିଲି, ଘରକୁ ଆଣିନି। ସେଥିପାଇଁ ତ ତମକୁ କହିନି କି ମୋର ବି ମନେ ନାହିଁ। ହଉ ମାମା, ମୁଁ ରେଡ଼ି ହେଇଯାଉଥାଏ। ସୀତା ଗଲା ମେକଅପ୍ ନେଇ ମୁହଁକୁ ଆହୁରି ସୁନ୍ଦର କରିବାକୁ। ସୀତାର ସଜ ଗୋଲାପ କଢ଼ିଟେ, ତା ସୌନ୍ଦର୍ଯ୍ୟର ତୁଳନା ନାହିଁ। ସେଥିରୁ ପୁଣି ସେ ତା ଗୋଲାପୀ ଗୋଲାପୀ ମୁହଁରେ ମାଖିନେଲା ଫାଉଣ୍ଡେସନ୍, ଓଠରେ ନାଲି ରଙ୍ଗର ଲିପଷ୍ଟିକ୍କୁ, ଆଖିରେ ଡାଜଲର ଏଣ୍ଟ୍ରାର କଜଲ। ବା କି ସୁନ୍ଦର ସତେ, ସତେ ଯେମିତି ସ୍ୱର୍ଗ ଅପ୍ସରା ଟିଏ ଖସିଯାଇଛି। ସୀତାକୁ ମାମା କହୁଥାନ୍ତି, ତୋ ସାଙ୍ଗ ବାହାଘର ନା ତୋର? ତୁ କ'ଣ ଏତେ ସଜାସଜି ବାହାରି ଯାଉଛୁ ତୋ ମୁହଁକୁ? ସୀତା ମାମାକୁ କହିଲା, ମୋ ମ୍ୟାରେଜ୍ ହେଲେ ତମେ ତ ଏକା ହେଇଯିବ ନା, ମୁଁ ତୁମକୁ ଛାଡ଼ି କୁଆଡ଼େ ଯିବି ନାହିଁ କି ନିଜେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଚାହୁଁନାହିଁ। କାହିଁକି ବା ହେବି? ଏ ଦୁନିଆରେ ସବୁ ପୁରୁଷ ଗୁଡ଼ାକ ପ୍ରାୟ ସମାନ। ବାବା ତମ ସହ ଯାହା କଲେ ସେଇଟା ମୋ ସାଙ୍ଗରେ ନ ହେବ ବୋଲି କିଏ କହିବ? ଖୁସିର ମହଲରେ ଦୁଃଖର ଆତ୍ମହର ମାଡ଼ୁ ମାଡ଼ୁ ମାମା କହିଲେ, ହଉ ମା, ତୁ ଯା, ସେପଟେ ଡେରି ହେଇଯିବ। ସୀତା ବି ହଁ କହି ତା ସ୍କୁଟି ଧରି ଚାଲିଲା ମେକଅପ୍ ମଣ୍ଡପକୁ। ମଣ୍ଡପରେ ଗାଡ଼ି ରଖି ଦେଖିଲା ତା ସାଙ୍ଗ ସଜ ହୋଇ ଷ୍ଟେଜରେ ଛିଡ଼ା ହେଇଛି। ବହୁତ ଲୋକ ତାକୁ ଗ୍ରେଟ୍ କରିବା ପାଇଁ ଯାଉଛନ୍ତି। ସେ ବି ଚାଲିଗଲା ଗ୍ରେଟ୍ କରିବା ପାଇଁ। ଷ୍ଟାଣ୍ଡ ଫ୍ୟାନ୍ର ପବନ ଯୋଗୁଁ ସୀତାର ଲେହେଙ୍ଗା ଉଡ଼ିବାକୁ ଲାଗୁଥାଏ। ତାକୁ ଭାରି ଲାଜ ଲାଗୁଥାଏ। ଭାବିଲା, କାହିଁକି କେଜାଣି ଲେହେଙ୍ଗା ପିନ୍ଧିବାକୁ ମନ ହେଲା। ସେପଟେ କିଛିଟା ବାଜେ ପୁଅମାନେ ସୀତାକୁ ଦେଖି କ'ଣ କୁହାକୁହି ହେଉଛନ୍ତି। ସୀତାକୁ ଖରାପ ଲାଗିଲା। ଏତିକି ବେଳେ ଜଣେ ଯୁବକ ଆସି ଫ୍ୟାନ୍ର ସୁଇଚ୍କୁ ବନ୍ଦ କରି କହିଲେ, ଆପଣ ଆସନ୍ତୁ ମ୍ୟାଡ଼ାମ୍। ଏମିତିରେ ସ୍ୱଭାବ ଦେଖି ସୀତାର ବା ବିଷୟରେ ଜାଣିବାକୁ ଭାରି ଇଚ୍ଛା ହେଲା। ହେଲେ ସେ କାମରେ ବ୍ୟସ୍ତ ଥିଲା, ସେଥିପାଇଁ ତାକୁ ଡିଷ୍ଟର୍ବ ନକରି ଚାଲିଲା ସାଙ୍ଗ ପାଖକୁ। ସାଙ୍ଗ ତାକୁ ଦେଖି ଭାରି ଖୁସି ଆଉ କହିଲା, ଏତେ ଡେରି ଯାଏଁ କେଉଁଠି ଥିଲୁ? ସୀତା କହିଲା, ନାଇଁ ଲୋ, ଅଫିସ କାମରେ ଡେରି ହେଇଗଲା। ସୀତା ସେ ପୁଅଟାକୁ ଦେଖି ସାଙ୍ଗକୁ କହିଲା, ଆଚ୍ଛା, ସେ କିଏ କହିଲୁ? ତା ସାଙ୍ଗ ହସି ଦେଇ କହିଲା, ଏ ପା ମୋ ଭାଇ, ରହ ଡାକୁଛି। ତା ଭାଇକୁ ଡାକିବା ତା ଭାଇ ସାଙ୍ଗେ ସାଙ୍ଗେ ଆସି କହିଲା, କ'ଣ ହେଲା? ସାଙ୍ଗ କହିଲା, ଭାଇ, ଏ ହେଉଛି ମୋ କଲେଜର ଫ୍ରେଣ୍ଡ ସୀତା, ଆଉ ସୀତା ଏ ହେଉଛି ମୋ ଭାଇର ଭାଇ ରାମ। ଆଉ ଭାଇ ଜାଣିଛୁ, ସୀତା ତମେ ବିଷୟରେ ପଚାରୁଥିଲା। ରାମ କହିଲା, ଆପଣ ମୋତେ ଖୋଜୁଥିଲେ କି? ସୀତା thank you କହି କହିଲା, ଆଜ୍ଞା, ଆପଣ ମୋତେ ସେଠି ହେଲ୍ପ କରିଥିଲେ ତ ଆପଣଙ୍କୁ thank you କହିବାକୁ ଚାହୁଁଥିଲି, କିନ୍ତୁ ଆପଣ ବ୍ୟସ୍ତ ଥିଲେ। ରାମ କହିଲା, it is my pleasure, please ଖାଇକି ଯିବେ। ତାପରେ ରାମ ସେଠାରୁ ଚାଲିଗଲା। ସୀତାକୁ କିନ୍ତୁ ତା ପର୍ସନାଲିଟି ବହୁତ ପସନ୍ଦ ଆସିଲା। ରାମ ଗଲା ପରେ ସାଙ୍ଗ କହିଲା, ମୋ ଭାଇ ନଥିଲେ ହୁଏତ ମୁଁ ବି ଆଜି ନଥାନ୍ତି। ଜାଣିଛୁ, ଏ ପୁରା ବାହାଘର ମୋ ଭାଇ ଯୋଗୁଁ ହେଉଛି। ବାପା ମା ମରିବା ପରେ ଭାଇ ହିଁ ତ ମୋର ସବୁକିଛି। ଏତିକି କହି ସାଙ୍ଗ ଆଖିରେ ଲୁହ ଆସିଗଲା। ସୀତା କହିଲା, ଏ ପାଗଳି, ଏଇନା କିଏ କାନ୍ଦେ? କାନ୍ଦେ ବଞ୍ଚେଇକି ରଖ, ବିଦାୟ ବେଳେ କାନ୍ଦିବୁ। ସାଙ୍ଗ ବାହାଘର ଭଲରେ ଭଲରେ ହେଇଗଲା। ଏମିତି କିଛି ଦିନ ପରେ ସୀତା ବାଟରେ ଯାଉ ଯାଉ ହଠାତ୍ ତା ସ୍କୁଟିଟା ଖରାପ ହେଇଗଲା। ସ୍କୁଟି ସର୍ଭିସ୍ ବାଲାଙ୍କୁ କଲ୍ କଲା ଆଉ ଟ୍ୟାକ୍ସି ବାଲାଙ୍କୁ କଲ୍ କଲା, କିନ୍ତୁ ସେଦିନ ଷ୍ଟ୍ରାଇକ୍ ଥାଏ, ସେ ଯେବେ ଗୋଟେ ଟ୍ୟାକ୍ସି ମିଳୁନଥାଏ। ସୀତା ଅନ୍ୟ ଲୋକଙ୍କୁ ଲିଫ୍ଟ ମାଗେ, ହେଲେ କେହି ରୁହନ୍ତି ନାହିଁ। କିନ୍ତୁ କିଛି ସମୟ ପରେ ଜଣେ ବ୍ୟକ୍ତି ଆସି କହିଲେ, କୁଆଡ଼େ ଯିବେ ମ୍ୟାଡ଼ାମ୍? ସୀତା କହିଲା, ଅଫିସ୍ ପାଇଁ ଲେଟ୍ ହେଇଯାଉଛି, ଟିକେ ଅଫିସରେ ଛାଡ଼ିଦେବେ। ବ୍ୟକ୍ତି ଜଣକ କୁହନ୍ତି, ନିଶ୍ଚିନ୍ତ। ସୀତା ମୁହଁକୁ ଚାହିଁ ଦେଖି ତ ରାମ। ତାକୁ ଦେଖି ତା ମନ ପୁରା ଗଗନରେ ଉଡ଼ୁଥାଏ। ଏମିତି ବାରମ୍ବାର ଦେଖା ଦେଖି ଦୁହେଁ ଦୁହିଁଙ୍କୁ ନମ୍ବର ଦିଆ ନିଆ ହେଇ କଥା ହୁଅନ୍ତି। ରାତିରେ ଘଣ୍ଟା ଘଣ୍ଟା କଥା ହେଲେ ଦୁହେଁ ଶୋଇପଡ଼ନ୍ତି। ବୋଧହୁଏ ଦୁହିଁଙ୍କୁ ପ୍ରେମ ହେଇଯାଇଥାଏ। ଦୁହେଁ ଦୁହିଁଙ୍କୁ ଦେଖା ନ କରି ରହିପାରନ୍ତି ନଥିଲେ। ସୀତା ସାହସ ନକରି ମାମାକୁ ସବୁ କହିଥିଲା। ମାମା କହିଲେ, ତୁ ଥରେ ରାମକୁ ଘରକୁ ଡାକ। ସୀତା ରାମକୁ ଘରକୁ ଡାକିଥାଏ। ମାମା ବି ତା ଉପରେ ଇମ୍ପ୍ରେସ୍ ହୋଇଗଲେ। ମାମା ମଧ୍ୟ ମ୍ୟାରେଜରେ ରାଜି। ଦୁହିଁଙ୍କ ବାହାଘର ବଡ଼ ଧୁମଧାମରେ ହେଲା। ବାଜା ବାଣ ଫୁଟାଇ ରାମ ଆସି ତା ସୀତାକୁ ନେଇଗଲେ। ଦୁହେଁ ବହୁତ ଖୁସିରେ ରହିଲେ। ସୀତା ମାମାକୁ ମଧ୍ୟ ତା ପାଖକୁ ନେଇଗଲା। ସୀତା ଧାରଣା ଭୁଲ ପ୍ରମାଣିତ ହେଲା। ସବୁ ପୁଅ ସମାନ ନୁହନ୍ତି, ଏକଥା ସେ ଜାଣିପାରିଲା। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
Thank you so much watching my video. Jay Jagannath.